ରାଜ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତୁ ନଜର ପକାଇବା।
ଗୋଟିଏ ମିନିଟ୍
ରିଜର୍ଭ ପୋଲିସ ଲାଇନ୍ ମସଜିଦକୁ ମାଗଣା ଜମି, ମେହେର ସମାଜ ପାଇଁ ଭୁବନେଶ୍ୱରରେ ଜମି ଯୋଗାଇ ଦିଆଯିବ। 1000 ଟଙ୍କା ସହିତ ଦୁଇଟି ବ୍ୟାଗ୍ ଦିଆଯିବ, ଯେଭଳି ଭାବେ ସୂଚନା।
ଗୋପାଳପୁର ପାଣ୍ଡିଆଗିରି, ଯେଉଁଟା ଭୁବନେଶ୍ୱର ପାଖ, 400 KV DC ଲାଇନ୍କୁ ଆମେ ଲିଲୋ କରିବୁ ଗୋପାଳପୁରଠାରେ, 400 KV DC line। ସେମିତି 200 KV DC line Narendrapur Atri ଲାଇନ୍ରେ ଆମେ ଗୋପାଳପୁରକୁ ଆମେ କନେକ୍ସନ୍ ଦେବୁ ଲିଲୋ ଲାଇନ୍। ବୌଦ୍ଧର ମନମୁଣ୍ଡାଠାରେ ଗୋଟେ 132 kV by 33 kV grid substation ହେବ ଏବଂ ସୋନପୁର ବୌଦ୍ଧ ଲାଇନ୍କୁ ଆମେ ଲିଲୋ କରିକି ସେ ମନମୁଣ୍ଡା ଗ୍ରିଡ଼୍କୁ ପାୱାର କନେକ୍ସନ୍ ଦେବୁ। ଏଥିପାଇଁ ରାଜ୍ୟ ସରକାର 1345 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ, ଯେଉଁଥିରୁ 641.5 କୋଟି ରାଜ୍ୟ ସରକାର ଇକ୍ୱିଟି ଆକାରରେ OPTCLକୁ ଦେବେ ଆଉ ବାଲାନ୍ସ 703.5 କୋଟି OPTCL ନିଜସ୍ୱ ସୂତ୍ରରୁ ସେ ତାକୁ ଖର୍ଚ୍ଚ କରିବେ। ସେମିତି ଆଉ ଗୋଟିଏ ଶକ୍ତି ବିଭାଗର ଆଉ ଗୋଟିଏ ପ୍ରସ୍ତାବ ଆଜି ଅଛି, ଯେଉଁଥିରେ ହେଉଛି Odisha Power Transmission Strengthening Project, OTSSP। ସେଥିରେ ସେମିତି ପାଞ୍ଚଟି 220 kV, 220 by 33 kV grid substation ହେବ, ଯେଉଁଟା ହେଉଛି କଟକର ନୂଆ ବେତଣ୍ଡାଠାରେ, ସୋନପୁରର ସାରସମାଳଠାରେ, ଗଞ୍ଜାମର ଖଲିକୋଟରେ, ଢେଙ୍କାନାଳର ପରଜଙ୍ଗଠାରେ ଏବଂ ଖୋର୍ଦ୍ଧା ଜିଲ୍ଲାର ହାତବସ୍ତ ପାଖରେ ପାଞ୍ଚଟି 220 by 33 kV grid substation ହେବ। ସେମିତି ବରଗଡ଼ର ବିଜେପୁର, ବରଗଡ଼ର ଝାରବନ୍ଧ ଏବଂ ନବରଙ୍ଗପୁର ରାଇଗଡ଼, ଏଇ ତିନୋଟି ଜାଗାରେ 132 by 33 kV grid substation ହେବ। ଏମିତି ଟୋଟାଲ୍ ଆଠଟି ଗ୍ରିଡ୍ ସବଷ୍ଟେସନ୍ ପାଇଁ 538 ଦଶ କୋଟିରୁ ସାମାନ୍ୟ ଅଧିକ ଖର୍ଚ୍ଚ ହେବ ଏବଂ ସେଇ ଏଣ୍ଟାୟାର ଖର୍ଚ୍ଚଟା ରାଜ୍ୟ ସରକାର ନିଜସ୍ୱ ସୂତ୍ରରୁ ବ୍ୟବହାର ମାନେ ବହନ କରିବେ, ରାଜ୍ୟ ବଜେଟରୁ ବହନ କରିବେ। ତାପରେ ହେଲା ଗୋଟିଏ ଫିସରୀ ଏବଂ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମତ୍ସ୍ୟ ସମ୍ପଦର ବିକାଶ ପାଇଁ ଗୋଟିଏ ଅମ୍ବ୍ରେଲା ସ୍କିମ୍ କରାହେଉଛି, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଥିପାଇଁ 23-24 ବର୍ଷରେ ସେଇ ଯୋଜନାର 17ଟି କମ୍ପୋନେଣ୍ଟ ରହିବ। ସେ 17ଟି କମ୍ପୋନେଣ୍ଟ ପାଇଁ 448 କୋଟି ଏଇ 23-24 ମସିହାରେ ବ୍ୟୟ କରିବା ପାଇଁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ କି ପାଖାପାଖି 50,000 ଫିସରମ୍ୟାନ୍, ଯେଉଁଥିରେ କି 11,000 women self help group members ଆଉ more than 1 lakh indirectly fisher folks, ସେଥିରେ ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବାର ସୁଯୋଗ ସୃଷ୍ଟି ହେବ। ତାପରେ ଫୁଡ୍ ସପ୍ଲାଇ ଡିପାର୍ଟମେଣ୍ଟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଇଛି। ଆପଣମାନେ ଜାଣିଥିବେ, ଗତ 2 ବର୍ଷ ହେଲାଣି ଆମେ କରୁଥିଲୁ, ଯେଉଁ ଆମେ ଧାନ ସଂଗ୍ରହ କରୁଛୁ, ତା ପୂର୍ବରୁ ଚାଷୀମାନେ ଯେତେବେଳେ ରେଜିଷ୍ଟ୍ରି କରୁଛନ୍ତି, ସେଥିରେ ତାଙ୍କର ଯେଉଁ ଜମିରେ ଧାନ କରିଛନ୍ତି, କେତେ ଜମିରେ ଧାନ କରିଛନ୍ତି, କେମିତି କରିଛନ୍ତି, ତାକୁ ଜାଣିବା ପାଇଁ ଆମେ ରିମୋଟ୍ ସେନ୍ସିଂ ସାଟେଲାଇଟ୍ ଇମେଜର ସାହାଯ୍ୟ ନେଉଛୁ, ଓସାକ୍ ମାଧ୍ୟମରେ କରୁଛୁ ଏବଂ ଏଇ କରିବା ଫଳରେ ଗତ 2 ବର୍ଷରେ ଆମେ ଆଶାତୀତ ସଫଳତା ପାଇଛୁ। ଆମେ ସରକାରଙ୍କର କିଛି ମାନେ ଭଲ ଏମାଉଣ୍ଟ ଆମେ ମଧ୍ୟ ସେଭ୍ କରିପାରିଛୁ ରାଜ୍ୟ ସରକାର ପାଇଁ। ତେଣୁ ତା'ର ସକ୍ସେସ୍ ଦେଖିଲା ପରେ, ଏଇ ଟେକ୍ନୋଲୋଜି ବେସ୍ଡ ସଲ୍ୟୁସନ୍ର ସଫଳତା ଦେଖିଲା ପରେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ଯେଉଁ technology based paddy area demarcation ପାଇଁ ଆଜି ତାକୁ ଆଉ ନଅଟି କ୍ରପ୍ ପାଇଁ, ରବି ଖରିଫ ରବି ଖରିଫ, ମାନେ 4.5 ବର୍ଷ ପାଇଁ ତାକୁ ବର୍ତ୍ତମାନ ବୃଦ୍ଧି କରାହେଇଛି ସେଇ ଟେକ୍ନୋଲୋଜି ବେସ୍ଡ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ତାପରେ ନିର୍ମାଣ ବିଭାଗ ତରଫରୁ ମାନ୍ୟବର ମନ୍ତ୍ରୀ ଦୁଇଟି କଥା କହିଲେ, ସମଲେଇ ପ୍ରକଳ୍ପର ଫେଜ୍ 2 ଏବଂ ଏକାମ୍ର ପ୍ରକଳ୍ପର କୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଦୁଇଟି ପ୍ରସ୍ତାବ ବିଷୟରେ ମାନ୍ୟବର ମନ୍ତ୍ରୀ କହିଛନ୍ତି। ଆଉ ଗୋଟିଏ ବ୍ରିଜ୍ କରାଯିବ ବୌଦ୍ଧ ଜିଲ୍ଲାର ବାଉଁଶୁଣି ପାଖରୁ ସୋନପୁର ଜିଲ୍ଲାର ବୀରମହାରାଜପୁରକୁ ଯୋଗାଯୋଗ କରିବା ପାଇଁ ଗୋଟେ ମହାନଦୀ ଉପରେ ଗୋଟେ ସେତୁ କରାଯିବ। ତାର ପାଇଁ ମଧ୍ୟ ଆଜି ଯେଉଁ ଟେଣ୍ଡର ହେଇଥିଲା ତାକୁ ଆଜି ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଆଜି ଆପ୍ରୁଭ୍ କରିଛନ୍ତି। ତାପରେ ଗୋଟିଏ ହେଉଛି, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଆମର ଅଛି ରାଜ୍ୟରେ, ଆମେ ଜାଣିଛନ୍ତି ହେଲ୍ଥ ଆସୁରାନ୍ସ ସ୍କିମ୍ କରିଛି, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି। ସେଥିରେ ଆମେ ମାସକୁ ହାରାହାରି ବର୍ତ୍ତମାନ 1,30,000 ରୋଗୀ ସାହାଯ୍ୟ ପାଉଛନ୍ତି।